ଚାଷ କାମ ଯାହାର କେତେ ସୁଖ ତାହାର। ହେଲେ ଠିକ୍ ସମୟରେ ବର୍ଷା, ଠିକ୍ ସମୟରେ ରୁଆ ହେଲେ ଚାଷୀ ଖୁସି ହୋଇଥାଏ। ଯଦି ମୌସୁମୀ ଚାଷୀକୁ ଧୋକା ଦିଏ, ତାହେଲେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଥାଏ। ମୌସୁମୀ ଲୁଚକାଳି ଖେଳୁଛି, ଚାଷୀ ଚିନ୍ତାରେ। କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠାରେ 80 ଭାଗ ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି। ଚାଷୀ ମୁଖ୍ୟତଃ ଧାନ ଫସଲ ଉପରେ ନିର୍ଭର କରେ। ମୌସୁମୀର ଆଗମନରେ ଚାଷୀ ନାଚି ଉଠେ, କାହିଁକି ନା ବର୍ଷା ଉପରେ ହିଁ ନିର୍ଭର କରିଥାଏ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ପଞ୍ଚାୟତରେ ଚଳିତ ବର୍ଷ ଶ୍ରାବଣ ମାସ ଶେଷ ହେବାକୁ ଯାଉଛି। ତଥାପି ଚାଷୀଙ୍କ ଜମିରେ ଟୋପାଏ ପାଣି ନାହିଁ। ମୌସୁମୀ ଏଭଳି ଲୁଚକାଳି ଖେଳୁଛି, ଚାଷୀ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଗ୍ରୀଷ୍ମ ଋତୁ ନା ବର୍ଷା ଋତୁ? ଟାଣ ଖରାରେ ଜମି ଫାଟି ଆଁ କଲାଣି। ଏପର୍ଯ୍ୟନ୍ତ ଅନେକ ଚାଷୀଙ୍କ ଜମିରେ ଧାନ ରୁଆ ସରିନି। ଦାଉ ସାଜିଛି ମୌସୁମୀର ବର୍ଷା। ଚାଷୀକୂଳ ଏବେ ଚିନ୍ତାରେ।
ଦେଖନ୍ତୁ, ଏ ବର୍ଷ ସବୁ ବର୍ଷ ପରି ବିଲକୁଲ ବର୍ଷା ନାହିଁ, 10% ବି ବର୍ଷା ନାହିଁ। ଲୋକମାନେ ହାହାକାର ହେଇକି ଅଛନ୍ତି। ଲୋକମାନେ ଚାଷ କରିପାରୁନାହାନ୍ତି। ସରକାର ତରଫରୁ ସାହାଯ୍ୟ ପାଇବା ବୋରୱେଲ୍ ଯେଉଁଠି ଯେଉଁଠି ଅଛି, ସେମାନେ ଟିକି ଟିକି ଚାଷ କରିଛନ୍ତି। ବଳକା ଲୋକ ସବୁ ହାହାକାର ହେଇକି ଅଛନ୍ତି। ପାଣି ମଟର ମିଳୁନି। ଖରାରେ ବିଲ ଯାକ ଫାଟି ଫାଟି ଅଛି। ଏପର୍ଯ୍ୟନ୍ତ ଧାନ ତଳି 40 ଦିନରୁ 50 ଦିନ ହେଇଗଲାଣି। ଏପରି ଅବସ୍ଥାରେ ଚାଷୀ ହନ୍ତସନ୍ତ ହେଉଛନ୍ତି।
ମୋଟର ଲଗାଇ ଲଗାଇ ମାଟି କିସ୍ କିସ୍ କରୁଛୁ, ଚାପାଇକିରି ଦୁନିଆର ଲୋକ ଆଣିକିରି କରଲୁ। ଏବେ ଉପର ବାଲା କିଛି କରୁନାହିଁ। ସେ ମୋଟର ଫଟର ଚାପାଇଲୁ ଆରି ଦୁନିଆର ଲୋକ ଆଣିକିରି, ଗାଁର ଲୋକ ନାଇଁ କି ଦୁନିଆର ଲୋକ ଆଣିକିରି କୁଲି ଭୂତି। ଏସୁ ବର୍ଷ 200-300 ଟଙ୍କା ଲା କୁଲି ଭୂତି। ପାନି ମୋଟର, ଡିଜେଲ ମୋଟର ଘିନି ଘିନି କରି ଚାପାଉଛ।
ବୋରିଗୁମ୍ମା ବ୍ଲକରେ 20,380 ହେକ୍ଟର ଧାନ ଚାଷ ହୋଇଥାଏ। ସେଥିମଧ୍ୟରୁ ଅମଳ ଧାନ 14,840 ହେକ୍ଟର ହୋଇଥାଏ। ହାଇବ୍ରିଡ୍ ଧାନ 5000 ହେକ୍ଟର, ସାଧାରଣ ଧାନ 540 ହେକ୍ଟର ଜମିରେ ଚାଷ ହୋଇଥାଏ। ଚଳିତ ବର୍ଷ ଏପର୍ଯ୍ୟନ୍ତ 2038 ହେକ୍ଟର ଜମିରେ ଧାନ ରୁଆ ହୋଇନାହିଁ। ମୌସୁମୀ ଦାଉ ସାଜୁଛି, ଫଳରେ ଚାଷୀକୂଳ ଏବେ ଚିନ୍ତାରେ। ସରକାରଙ୍କ ସହାୟତା ପାଇଁ ନିବେଦନ କରିଛନ୍ତି ଚାଷୀ।
আমি କିଛି ନଇଲା ଲୋକ ମୁଟେ ଫିରିଆଲେ ପାଲୋ ଚାହିଁବୁ, ଆମର ଗୋରୁ ଗାଈ ପୋଷଲୁ ଖାଇବୁ ବୋଲିକରି। ଆମକେ କିଛି ନାହିଁ। ଆଦିବାସୀ ଲୋକ ବର୍ଷେ ଦେ ଶୁଖିଗଲା, ଆମେ କେମିତି ଭୁକେ ଶୋଷେ ରେବୁ? ମଟର ଦେଗାଇ କରି ମିଶା ଡାଉ ସରାଇ କରି କମାଇଲେ ଅଲେଖ ମିଶା ଖାଇବୁ, ପିଲା କୁଟୁମ୍ବ ପୋଷବୁ ବୋଲିକରି। 1 କିଲୋମିଟର ପାନି ଆଇଲାନି, ମଟର ଆନିକରି ଲଗାଇଲୁନି ବାବୁ। ସରକାର ମନ କେତେ କାମକେ ଆଦିଆ କରବା ଚତ ଡାଉ କାସୁ ନା ଦେଲେ ଗରିବୀ ଲୋକ କେମିତି କରି ବଞ୍ଚବୁ?
ମୋଟର ଲଗାଇକରି 1 କିଲୋମିଟର ପାଖରେ ଲଗାଇଛନ୍ତି। ପାଣି ଆଣିକରି ଇଏ ଖାଦ ଲଗାଇଛି। ସାହାଯ୍ୟ ନ କଲେ କେମିତି ହେବ?
ବୋରିଗୁମ୍ମାରୁ ପ୍ରିୟ ଅନନ୍ତରାମଙ୍କ ରିପୋର୍ଟ, କାମିୟାବ ଟିଭି।